ଜୟ ଜଗନ୍ନାଥ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ରସମଲାଇର ରେସିପି ସେୟାର କରିବି। ପରଫେକ୍ଟ ରସମଲାଇର ରେସିପି ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଏମିତି ରସମଲାଇ ଆପଣ ଟ୍ରାଏ କରନ୍ତୁ। ତେବେ ରସମଲାଇ ବନେଇବା ପାଇଁ ପ୍ରଥମେ ରସଗୋଲା ଦରକାର, ଆଉ ସେଥିପାଇଁ ମୁଁ 1 ଲିଟର କ୍ଷୀର ବସେଇ ନେଇଛି। ଏଇ କ୍ଷୀରରୁ ପ୍ରଥମେ ଆମେ ଛେନା ବନେଇ ନେବା ଆଉ ସେଥିରୁ ରସଗୋଲା ବନେଇବା। ମୁଁ ଏଠି ପ୍ୟାକେଟ୍ ବାଲା ଗାଈ କ୍ଷୀର 1 ଲିଟର ନେଇଛି। ମାର୍କେଟରେ ଓମଫେଡ଼ ପ୍ରିମିୟମର କାଉ ମିଲ୍କ ମିଳେ, ତ ସେଇ କ୍ଷୀର ମୁଁ ନେଇଛି। ରସଗୋଲା ବନେଇବା ପାଇଁ ସବୁବେଳେ ଗାଈ କ୍ଷୀରକୁ ହିଁ ନେବେ, ଯେଉଁଥିରେ ରସଗୋଲା ବହୁତ ନରମ ତିଆରି ହେବ। କ୍ଷୀର ଏବେ ଭଲସେ ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ସେଥିରେ ଭିନେଗାର ଆଉ ପାଣିର ମିଶ୍ରଣକୁ ପକାଇକି ଛେନା ଛିଡ଼େଇ ନେବା। ଆଗରୁ ମୋ ଚ୍ୟାନେଲରେ ନରମ ଆଉ ସ୍ପଞ୍ଜି ରସଗୋଲାର ରେସିପି ମୁଁ ସେୟାର କରିଛି, ଆପଣ ଚାହିଁଲେ ସେ ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏହି ଭିନେଗାର ଆଉ ପାଣିର ମିଶ୍ରଣକୁ ଅଳ୍ପ ଅଳ୍ପ କରିକି ପକାଇକି ଗୋଳେଇ ନେଉଥିବେ, ଆଉ କିଛି ସମୟ ପରେ ଦେଖିବେ ଛେନା ଭଲସେ ଛିଡ଼ି ଯାଇଛି। ଛେନା ଆଉ ପାଣି ପୁରା ଅଲଗା ହେଇଯାଇଛି। ଭିନେଗାର ଜାଗାରେ ଆପଣ ଲେମ୍ବୁ ରସ, ନହେଲେ ପୂର୍ବରୁ ଯଦି କେବେ ଛେନା ଛିଡ଼େଇଛନ୍ତି ତେବେ ସେଇ ପାଣିକି ଯଦି ଷ୍ଟୋର୍ କରିକି ରଖିଥିବେ, ସେଥିରୁ ମଧ୍ୟ ଛେନା ଛିଡ଼େଇ ପାରିବେ। ଛେନାକୁ ଏବେ ଆମେ ଛାଣି ନେବା। ସେଥିପାଇଁ ଗୋଟେ ଜାଗା ଉପରେ ଗୋଟେ ଛଣାକୁ ରଖିଦେଇଛି ଆଉ ତା ଉପରେ ଗୋଟେ କଟନର କପଡ଼ା ପକାଇ ନେଉଛି। ଏବେ ଏଥିରେ ଛେନାର ପାଣିକୁ ଢାଳିକି ଛେନାକୁ ଆଉ 3-4 ଥର ଭଲସେ ଧୋଇ ନେବା। ଛେନାକୁ ଭଲସେ ଧୋଇଦେବା ଦ୍ୱାରା ଭିନେଗାରର ଫ୍ଲେଭର ଆଉ ଏଥିରେ ରହିବନି କି ଛେନା ଖଟା ଲାଗିବନି। ଏଠି ମୁଁ ଛେନାକୁ 3 ଥର ପାଣିରେ ଧୋଇ ନେଇଛି। ଏବେ ୟାକୁ ଭଲସେ ଚୁପୁଡ଼ିକି ଟାଇଟ୍ କରିକି କୌଣସି ଉଚ୍ଚା ଜାଗାରେ ଟାଙ୍ଗି ନେବି, ଯେଉଁଥିରେ ଛେନାରୁ ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଛେନାକୁ ଟାଙ୍ଗିକିରି 10-15 ମିନିଟ୍ ପର୍ଯ୍ୟନ୍ତ ହିଁ ରଖିବେ, ବେଶୀ ସମୟ ଛାଡ଼ିଦେବେନି, ନହେଲେ ଛେନା ବେଶୀ ଡ୍ରାଏ ହେଇଯିବ, ଯେଉଁଥିରେ କି ରସଗୋଲା ଭଲ ତିଆରି ହେବନି। ଛେନାରେ ଅଳ୍ପ ମଏଶ୍ଚର ରହିବା ନିହାତି ଦରକାର। ଆଉ ଏତିକି ସମୟରେ ଆମେ ରସମଲେଇ ପାଇଁ ରାବିଡ଼ି ବନେଇ ନେବା। ଆଉ ସେଥିପାଇଁ 1 ଲିଟର କ୍ଷୀର ମୁଁ ବସେଇ ନେଇଛି। ଆଉ ଏଠି ମଧ୍ୟ ମୁଁ ଓମଫେଡ଼ ପ୍ରିମିୟମର କାଉ ମିଲ୍କ ନେଇଛି। କ୍ଷୀରକୁ କଣ୍ଟିନ୍ୟୁଅସଲି ଚାମଚରେ ତଳୁ ଆଉ ସାଇଡ଼ରୁ ରଖିକି ଚଲେଇ ନେଉଥିବେ, ଯେଉଁଥିରେ କି ତଳୁ ଲାଗିଯିବନି ଆଉ ଉପରେ ସର ପଡ଼ିବନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ରାବିଡ଼ି ବନେଇବା ପାଇଁ ସବୁବେଳେ ମୋଟା ବେସ୍ର ଜାଗା ନହେଲେ ନନଷ୍ଟିକ୍ର ଜାଗା ୟୁଜ୍ କରିବେ, ଯେଉଁଥିରେ କି କ୍ଷୀର ତଳୁ ଲାଗିଯିବନି। ନହେଲେ କ୍ଷୀର ତଳୁ ଜଲ୍ଦି ଲାଗିଯାଏ ଆଉ ରାବିଡ଼ିରେ ଗୋଟେ ପୋଡ଼ା ସ୍ମେଲ୍ ରହିଯାଏ। ଏବେ ଏଥିରେ ମୁଁ କିଛି କେଶର ପକାଇ ନେଉଛି। କେଶର ପକାଇବା ଦ୍ୱାରା ରସମଲେଇର କଲର୍ ବହୁତ ଭଲ ଆସେ। ଆପଣଙ୍କ ପାଖରେ ଯଦି କେଶର ନଥାଏ, ତେବେ ଆପଣ ଏଥିରେ 1-2 ଡ୍ରପ୍ ଫୁଡ଼୍ କଲର୍ ବି ପକାଇ ପାରିବେ, ନହେଲେ ଅଳ୍ପ ଟିକେ ହଳଦୀ ବି ଏଥିରେ ପକାଇ ପାରିବେ, ଯେଉଁଥିରେ କି ବହୁତ ଭଲ କେଶର କଲର୍ ଆସେ। ଆଉ ଯଦି ହଳଦୀ ପକାଉଛନ୍ତି, ତେବେ ଗୁଜୁରାତିର ଗୁଣ୍ଡ ନିଶ୍ଚିନ୍ତ ପକାଇବେ। ହଳଦୀ ପକାଇବା ଦ୍ୱାରା ହଳଦୀର ଗୋଟେ ଟେଷ୍ଟ ରହିଯାଏ କ୍ଷୀରରେ, ଯେଉଁଥିରେ କି ଗୁଜୁରାତି ପକାଇବା ଦ୍ୱାରା ସେଇଟା ଆଉ ଜଣାପଡ଼ିବନି। ଏବେ ଏଥିରେ ମୁଁ ପକାଇ ନେଉଛି 5 ବଡ଼ ଚାମଚ ଚିନି। ଏଇଟା 1/4 କପ୍ରୁ ଟିକିଏ ଅଧିକ ହେବ, ମାନେ ଅଧା କପ୍ରୁ ଟିକେ କମ୍ ହେବ। 1 ଲିଟର କ୍ଷୀର ପାଇଁ ଏଠି 5 ବଡ଼ ଚାମଚ ଚିନି ମୁଁ ଦେଇଛି। ଆଉ ଏତିକିରେ ହିଁ ମିଠା ପୁରା ପରଫେକ୍ଟ ରହିବ। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ତେବେ ଏଥିରେ ଆଉ 1 ଚାମଚ ଚିନି ଅଧିକ ପକାଇ ପାରିବେ, ତାଠୁ ଅଧିକ ପକାଇବେନି। ଏବେ ଏଥିରେ କିଛି କାଜୁ, ଆଲମଣ୍ଡ ଆଉ ପିସ୍ତାକୁ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଏଠି ଗୋଟେ ଜିନିଷ ଆପଣ ଦେଖିପାରୁଥିବେ ଯେ କ୍ଷୀର ଯେତିକି ପ୍ରଥମେ ମୁଁ ବସେଇଥିଲି, ସେଟା ଫୁଟିକିରି ପାଖାପାଖି ଅଧା ହେଇ ଆସିଲାଣି। 1 ଲିଟର କ୍ଷୀର ମୁଁ ବସେଇଥିଲି, ସେଟା ଫୁଟିକିରି ଅଧା ଲିଟର ପାଖାପାଖି ହେଇ ଆସିଲାଣି। ୟାଠୁ ଅଧିକ ଆଉ କ୍ଷୀରକୁ ଫୁଟେଇବେନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଏବେ ଆସନ୍ତୁ ଛେନାକୁ ଦେଖିନେବା। ଏଇ ଛେନାକୁ ଗୋଟେ ଜାଗାକୁ କାଢ଼ିକି ଭଲସେ ୟାକୁ ଚକଟି ନେବା। ଛେନାକୁ ହାତରେ ଭଲସେ ଚକଟିକିରି ମିଶାଇ ନେବା, ଯେଉଁଥିରେ କି ଛେନାର ଗୋଟେ ସ୍ମୁଥ୍ ଟେକ୍ସଚର୍ ପଳେଇ ଆସିବ। ମୁଁ ଭିଡ଼ିଓରେ ଦେଖାଉଥିବା ପ୍ରୋସେସ୍ରେ ଆପଣ ଛେନାକୁ ଚକଟିକିରି ଭଲସେ ମିଶାଇ ପାରିବେ, ଯେଉଁଥିରେ କି ଛେନାରୁ ରସଗୋଲା ବହୁତ ଭଲ ତିଆରି ହେବ। ଯଦି ଛେନା ଚକଟିଲା ବେଳେ ଟିକେ ବେଶୀ ଡ୍ରାଏ ଲାଗୁଥାଏ, ତେବେ ସେଥିରେ 1ରୁ 2 ଚାମଚ କ୍ଷୀର ପକାଇକିରି ଚକଟି ନେବେ, ନହେଲେ ଛେନା ଛିଡ଼େଇଥିବା ପାଣି ବି ପକାଇକିରି ଚକଟି ପାରିବେ। ଛେନା ଚକଟିବା ପାଇଁ ପର୍ଟିକୁଲାର କିଛି ଟାଇମ୍ ନଥାଏ ଯେ କେତେ ସମୟ ଚକଟିବେ। ଛେନା ପୁରା ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଆକୁ ଚକଟି ନେବେ। ଦେଖନ୍ତୁ, ଏଠି ପୁରା ଛେନା ଭଲସେ ଚକଟି ସାରିଛି। ପାଖାପାଖି 20 ମିନିଟ୍ ଲାଗିଯାଇଛି ଏମିତିକା ଛେନା ଚକଟିବା ପାଇଁ। ଛେନାର ଟେକ୍ସଚର୍ ବି ବହୁତ ସ୍ମୁଥ୍ ଅଛି। ଏବେ ଏଥିରୁ ରସମଲେଇ ପାଇଁ ଗୁଳା ବନେଇ ନେବା।
ଆପଣ ବଡ଼ ଛୋଟ ଯେଉଁ ସାଇଜ୍ ରସଗୋଲାର ବନେଇବାକୁ ଚାହୁଁଥିବେ, ସେମିତିକା ଗୁଳା ବନେଇ ନେବେ। ଏଠି ମୁଁ ସବୁ ଗୁଳା ବନେଇ ନେଇଛି। ଏବେ ହାତରେ ଗୋଟେ ଗୁଳା ଆଣିକିରି ଭଲସେ ତାକୁ ଚକଟିକି ମିଶାଇ ନେବେ। ଆଉ ତାପରେ ତାକୁ ଦୁଇ ହାତରେ ରଖିକିରି ହାଲକା ପ୍ରେସର ଦେଇକିରି ଏମିତି ଗୋଲ ବନେଇ ନେବେ। ରସଗୋଲାର ଗୋଲ ପୁରା ବନିଯାଇଛି। ଏବେ ୟାକୁ ହାଲକା ହାତରେ ପ୍ରେସ୍ କରିବେ ଆଉ ଚାରିପାଖରୁ ଯଦି ଫାଟି ଯାଉଥାଏ, ତେବେ ଏମିତି ମିଶାଇ ନେବେ, ଯେଉଁଥିରେ କି କ୍ରାକ୍ ରହିବନି, ସ୍ମୁଥଲି ପୁରା ବନିଯିବ। ଏବେ ଦେଖନ୍ତୁ, ଏଇଟା କେତେ ସ୍ମୁଥଲି ଆମର ହେଇଯାଇଛି। ଏମିତି ସବୁ ଗୁଳା ଗୁଡ଼ିକୁ ବନେଇକିରି ରେଡ଼ି କରିନେବା। ଦେଖନ୍ତୁ, ଏଇଟା ଆମର ପୁରା ପରଫେକ୍ଟ ହେଇଛି, ଚାରିପଟ କୌଣସି ବି କ୍ରାକ୍ ନାହିଁ। ଏବେ ଏଇ ରସଗୋଲା ପାଇଁ ଶିରା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ଜାଗାରେ ହାଫ୍ କପ୍ ଚିନି ପକାଇ ନେଉଛି ଆଉ ସେଥିରେ 5 କପ୍ ପାଣି ଦେଇଦେଉଛି। ହାଫ୍ କପ୍ ଚିନି ପାଇଁ 5 କପ୍ ପାଣି ଦେଇଛି। ଯେଉଁଥିରେ ବି ମେଜରମେଣ୍ଟ କରିକି ଚିନି ନେବେ, ସେଇ ସେମ୍ ଜାଗାରେ ହିଁ ମାପିକି ପାଣି ନେବେ। ଆଉ ରସଗୋଲା ନେବା ପାଇଁ ସବୁବେଳେ ଏମିତି ଚଉଡ଼ା ଜାଗା ନେବେ, କାହିଁକିନା ରସଗୋଲା ଫୁଲିକି ପରେ ଡବଲ୍ ସାଇଜ୍ ହେଇଯିବ। ଏବେ ଏଥିରେ ଗୁଜୁରାତିକୁ ଛେଚିକି ଗୋଟେ ଚାମଚ ପକାଇ ନେଉଛି। ରସଗୋଲା ବନେଇବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ପାଣି ଯେତେବେଳେ ଭଲସେ ଫୁଟୁଥିବ ସେତେବେଳେ ହିଁ ରସଗୋଲାକୁ ଦେବେ। ଏକା ସାଙ୍ଗରେ ସବୁ ପକାଇ ଦେବେନି, ଗୋଟେ ଗୋଟେ କରିକି ପକାଇବେ, ନହେଲେ ରସଗୋଲା ଫାଟିଯିବାର ଚାନ୍ସ ଥାଏ। ଗୋଟେ 2 ସେକେଣ୍ଡର ଗ୍ୟାପ୍ରେ ରସଗୋଲାକୁ ପକାଉଥିବେ। ଏବେ ସବୁ ରସଗୋଲାକୁ ମୁଁ ଦେଇଦେଇଛି। ଏବେ ହାଇ ଫ୍ଲେମ୍ରେ ରଖିକି ବିନା କଭରରେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟିବାକୁ ଦେବା। ଆଉ ଏତିକି ସମୟରେ ଆକୁ ବିଲକୁଲ ବି ଟଚ୍ କରିବେନି। 5 ମିନିଟ୍ ପରେ ଗୋଟେ ଥର ଆକୁ ଚାମଚରେ ସବୁକୁ ଓଲଟେଇ ନେବେ। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କଭର୍ ଦେଇକି 10 ମିନିଟ୍ ଯାଏଁ ଫୁଟିବାକୁ ଦେବେ। ଏବେ କଭର୍ ଦେଇକି 10 ମିନିଟ୍ ଯାଏଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବେ। ମଝିରେ ଗୋଟେ ଥର କଭର୍ କାଢ଼ିକି ରସଗୋଲା ସବୁକୁ ଓଲଟେଇ ନେବେ ଆଉ ତାପରେ ପୁଣି କଭର୍କୁ ଦେଇଦେବେ। ପ୍ରଥମେ ହାଇ ଫ୍ଲେମ୍ରେ ରଖିକି ବିନା କଭର୍ରେ 5 ମିନିଟ୍ ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର୍ ଦେଇକି 10 ମିନିଟ୍, ଟୋଟାଲ୍ 15 ମିନିଟ୍ ଲାଗିବ ରସଗୋଲା ସିଝିବା ପାଇଁ। ଏବେ ପୁରା 15 ମିନିଟ୍ ହେଇଯାଇଛି, କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ରସଗୋଲାର ସାଇଜ୍ ପୁରା ଡବଲ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ପୁରୁଣା ଟ୍ରିକ୍ରେ ରସଗୋଲାକୁ ଚେକ୍ କରିନେବା, ରସଗୋଲା ପୁରା ସିଝିଛି କି ନାହିଁ। ଦେଖନ୍ତୁ, ରସଗୋଲାଟା ପୁରା ପାଣିରେ ବୁଡ଼ିକି ରହୁଛି, ମାନେ ଆମ ରସଗୋଲା ପୁରା ପରଫେକ୍ଟ ସିଝିଛି। ଆଉ କେତେ ସ୍ପଞ୍ଜି ଆଉ ନରମ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଏଇ ଗରମ ଗରମ ରସଗୋଲାକୁ ଆମେ ରାବିଡ଼ିରେ ପକାଇ ନେବା। ଏ ରସଗୋଲା ଆଉ ରାବିଡ଼ି ଭିତରୁ ଯେଉଁଟା ବି ହେଲେ ଗୋଟେ ଗରମ ଥିବା ଦରକାର। ଦୁଇଟା ଯାକ ଥଣ୍ଡା ନଥିବ ଆଉ ଦୁଇଟା ଯାକ ପୁରା ଗରମ ବି ନଥିବ। ରାବିଡ଼ି ତ ପୁରା ଥଣ୍ଡା ହେଇଯାଇଛି, ତାକୁ ଆମେ ଗରମ କରିବାନି। ଏଥିରେ ଆମେ ଗରମ ଗରମ ରସଗୋଲାକୁ ପକାଇ ନେବା, ଯେଉଁଥିରେ କି ରାବିଡ଼ିକୁ ରସଗୋଲା ପୁରା ସୋକ୍ କରି ନେବ। ରସଗୋଲା ବହୁତ ଗରମ ଅଛି, ତ ଏମିତି ଟ୍ରିକ୍ରେ ଆପଣ ରସଗୋଲାରୁ ଶିରାକୁ ଚୁପୁଡ଼ିବେ। ଦେଖନ୍ତୁ, ଗୋଟେ ଡଙ୍କିର ପଛପଟେ ରସଗୋଲାକୁ ରଖିକି ଚାମଚରେ ଏମିତି ହାଲକାରେ ଚିପୁଡ଼ି ନେବେ। ବେଶୀ ଜୋରରେ ପ୍ରେସ୍ କରିବେନି, ନହେଲେ ରସଗୋଲା ଭାଙ୍ଗିଯିବ। ହାଲକାରେ ଚୁପୁଡ଼ି ନେଇକି ରାବିଡ଼ିରେ ପକାଇ ନେବେ। ଏମିତି ସବୁ ରସଗୋଲା ଗୁଡ଼ିକୁ ରାବିଡ଼ିରେ ପକାଇ ନେବେ। ରସଗୋଲା ଗୁଡ଼ିକୁ ରାବିଡ଼ିରେ ଦେଇସାରିଲା ପରେ ୟାକୁ ଖୋଲାରେ 4 ଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ି ନେବେ, ଯେଉଁଥିରେ କି ରସଗୋଲାରେ ରାବିଡ଼ି ଭଲସେ ସୋକ୍ ହେଇଯିବ। 4 ଘଣ୍ଟା ପରେ ୟାକୁ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। ଆଜିର ଏଇ ରସମଲେଇର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ବଟନ୍କୁ ବି କ୍ଲିକ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।